ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର ମୋ ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଏହି କାହାଣୀରେ ଆଜି ଆମେ ଯୀଶୁଙ୍କ କରିଥିବା ଅନେକ ଆଶ୍ଚର୍ଯ୍ୟ କର୍ମମାନଙ୍କରୁ ଜଣେ କୁଷ୍ଠୀ ରୋଗୀ କିପରି ସୁସ୍ଥ ହୋଇପାରିଥିଲା, ଆଗକୁ ଏହି ପୁରା ଘଟଣା ବିଷୟରେ ଜାଣିବା। ଯୀଶୁ ଗୋଟେ ନଗରରେ ଯାଇଥିଲେ ଆଉ ସ୍ୱର୍ଗ ରାଜ୍ୟର ଈଶ୍ୱରଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ଆଉ ଲୋକମାନେ ଯୀଶୁଙ୍କର ବାକ୍ୟ ମନ ଦେଇ ଶୁଣୁଥିଲେ। ଏହିପରି ଯୀଶୁ ସେହି ନଗରରେ ଥିବା ସମୟରେ ଦେଖ, ସେ ଜାଗାରେ ଜଣେ ଦେହ ସାରା କୁଷ୍ଠ ରୋଗରେ ଭରି ଯାଇଥିବା ଲୋକ ରହିଥିଲା। ଆଉ ଏହି କୁଷ୍ଠୀ ରୋଗୀ ସେ ଜାଗାରେ ଯୀଶୁଙ୍କୁ ଦେଖିଲା ଆଉ ଯୀଶୁଙ୍କୁ ମୁହଁ ମାଡ଼ି ପଡ଼ି ବହୁତ କାକୁତିରେ ଅନୁରୋଧ କରି କହିବାକୁ ଲାଗିଲା, ହେ ପ୍ରଭୁ, ଆପଣ ଯଦି ଚାହିଁବେ ତାହେଲେ ମୋତେ ଏଇ କୁଷ୍ଠ ରୋଗରୁ ସୁସ୍ଥ କରିପାରିବେ ବୋଲି। ଯେତେବେଳେ ସେଇ ଲୋକ ଯୀଶୁଙ୍କୁ କହିଲା, ସେତେବେଳେ ଯୀଶୁ ଅନେକ ରୋଗୀମାନଙ୍କୁ ସୁସ୍ଥ କରୁଥିଲେ। ଆଉ ଏବେ ଏଇ କୁଷ୍ଠୀ ରୋଗୀକୁ ବି ଯୀଶୁ ହାତ ବଢ଼ାଇ ତା ଦେହ ସାରା କୁଷ୍ଠ ରୋଗରେ ଭରି ଯାଇଥିବା ଦେହରେ ଛୁଇଁଲେ। ଆଉ ଯୀଶୁ କହିଲେ, ମୁଁ ଚାହୁଁଛି ତମେ ଶୁଚି ହୁଅ ବୋଲି। ଯୀଶୁଙ୍କ ମୁହଁରୁ କଥା ବାହାରୁ ବାହାରୁ ସେଇ କୁଷ୍ଠୀ ରୋଗୀର ଦେହରୁ ଭରି ଯାଇଥିବା କୁଷ୍ଠ ରୋଗ ସାଙ୍ଗେ ସାଙ୍ଗେ ଦୂର ହେଇଗଲା। ଆଉ ସେହି କୁଷ୍ଠ ହୋଇଥିବା କୁଷ୍ଠିକୁ ଯୀଶୁ ଆଜ୍ଞା ଦେଇ କହିଲେ କି ଅନ୍ୟ କାହାକୁ ବି ଏ କଥା କୁହ ନାହିଁ, ଆଉ ତମେ ଯାଇ ପାଳକଙ୍କୁ ଦେଖାଅ, ଆଉ ତମେ ମୋଶାଙ୍କର ଆଦେଶ ପ୍ରକାରେ ଯାହା ଆଜ୍ଞା ଅଛି ସେଇ ଆଜ୍ଞା ଅନୁସାରେ ତମ ଶୁଚିକ୍ରିୟା ପାଇଁ ସେମାନଙ୍କର ଆଗରେ ସାକ୍ଷ୍ୟ ଦେବା ପାଇଁ ବୋଲି ନୈବେଦ୍ୟ ଉତ୍ସର୍ଗ କର ବୋଲି ଯୀଶୁ ସେଇ ଲୋକଙ୍କୁ ପାଳକଙ୍କ ପାଖକୁ ଯିବାକୁ ଏହି ପ୍ରକାର କର ବୋଲି ପଠେଇଦେଲେ। ହେଲେ ସେଇ ଲୋକ କୁଷ୍ଠରୋଗରୁ ସୁସ୍ଥ ହୋଇଥିବାରୁ ତା ଜୀବନରେ ଯେଉଁ ଚମତ୍କାର ଘଟିଥିଲା ଆଉ ସେ ବହୁତ ଖୁସି ହେଇଥିଲା, ସେଥିପାଇଁ ସେ କାହାକୁ ନ ଜଣାଇ ରହିପାରିନଥିଲା। ସେ ସମସ୍ତଙ୍କୁ କହିବାକୁ ଲାଗିଲା କି ପ୍ରକାରେ ସେ ସୁସ୍ଥ ହେଲା ବୋଲି। ଏହିପରି ଯୀଶୁଙ୍କର କଥା ଚାରିଆଡ଼େ ବହୁତ ବ୍ୟାପିଗଲା ଆଉ ବହୁତ ଲୋକମାନେ ଯୀଶୁଙ୍କର ବାକ୍ୟ ଶୁଣିବା ପାଇଁ ଆଉ ରୋଗୀମାନେ ସୁସ୍ଥ ହେବା ପାଇଁ ଆଉ ଯୀଶୁଙ୍କ ପାଖକୁ ବହୁ ଦୂର ଦୂର ଜାଗାରୁ ଆସିବାକୁ ଲାଗିଲେ। ଆଉ ସେ ସମୟରେ ଯୀଶୁ ନିର୍ଜନ ଜାଗା ମାନଙ୍କରେ ଯାଇ ପ୍ରାର୍ଥନା କରୁଥିଲେ। ଯୀଶୁଙ୍କର ଆସିଥିବା ବର୍ଷ ଅନୁଗ୍ରହର ବର୍ଷ ଥିବାରୁ ସେ ସମୟରେ ଯେତେ ରୋଗୀମାନେ ଥିଲେ ସେମାନେ ଯୀଶୁଙ୍କ ପାଖକୁ ଆସିଲେ ପରେ ସୁସ୍ଥ ହୋଇପାରିଥିଲେ। ଆଉ ଯୀଶୁ ଅନେକ ଭୂତ ଲାଗିଥିବା ଲୋକମାନଙ୍କୁ ଭଲ କରିଥିଲେ ଆଉ ମରିଯାଇଥିବା ଲୋକମାନଙ୍କୁ ବି ବଞ୍ଚାଇଥିଲେ ଆଉ ଅନେକ ଦୁଃଖୀ ଲୋକମାନଙ୍କୁ ଦୁଃଖ ଦୂର କରିପାରିଥିଲେ, ସେମାନଙ୍କୁ ମୁକ୍ତିର ପଥ ଦେଖାଇଥିଲେ। ଯୀଶୁଙ୍କର କରିଥିବା ଆଶ୍ଚର୍ଯ୍ୟ କର୍ମମାନ ଅନେକ ରହିଛି। ଯେତେ ଆମେ ଜାଣିବା ସେ ଭିତରୁ ଅଳ୍ପ କିଛି ଆମ କାହାଣୀରେ ଜଣାଇ ପାରିବା। ଯୀଶୁଙ୍କ ସମୟରେ କମ୍ ସମୟରେ ଯେଉଁ କାର୍ଯ୍ୟ ପାଇଁ ଯୀଶୁ ଜଗତକୁ ଆସିଥିଲେ ସେ କାର୍ଯ୍ୟ ପୁରା କରିଥିଲେ ଆଉ ତାଙ୍କର ଜୀବନକୁ ଦେଇ ଦେଇଥିଲେ। ଆଉ ଆମେମାନେ ଆଗକୁ ଯାହା ଘଟିଥିଲା ସେ ସମସ୍ତ କାହାଣୀ ବିଷୟରେ ଜାଣିବା ଆଉ ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରି ଭିଡ଼ିଓ କିପରି ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଜାଣିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଆଗରୁ ଯୋଡ଼ି ହେଇ ଯେତେ ଜଣ ରହିଛନ୍ତି ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।